ରାଜଧାନୀକୁ ହଇଜା ଭୟ। ରାଜଧାନୀରେ ହଇଜା ବ୍ୟାପିବା ପରେ ଆକ୍ସନ ମୋଡ୍ରେ ବିଏମ୍ସି। ବିଭିନ୍ନ ହୋଟେଲରେ ବିଏମ୍ସି ପକ୍ଷରୁ ଯାଞ୍ଚ କରାଯାଉଛି। ଖାଦ୍ୟର ମାନ ଓ ଗୁଣବତ୍ତା ଯାଞ୍ଚ କରିଛନ୍ତି ଖାଦ୍ୟ ସୁରକ୍ଷା ଅଧିକାରୀ। ନିୟମ ଉଲ୍ଲଂଘନ କରୁଥିବା ହୋଟେଲ ଉପରେ ମୋଟା ଜରିମାନା ଆଦାୟ କରାଯାଉଛି।
ଏଇ ଏପିଡେମିକ୍ ଏବଂ ଡାଇରିଆ ସିଜନ ପାଇଁ ମେନଲି ଆମେ ପାଣି ଏବଂ ଖାଦ୍ୟକୁ ଧ୍ୟାନରେ ରଖିକିରି ଆମେ ଚଢ଼ଉ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଲୋକେ ସଚେତନ ହେବେ, ଏଜ୍ ୱେଲ୍ ଏଜ୍ ଆୱାରନେସ୍ ହେବେ। ଗୋଟେ ହୋଟେଲରେ ଆମେ କିଛି ଗତକାଲିର ମାଛ ପାଇଥିଲୁ ଏବଂ କଲର୍ ପାଇଥିଲୁ, ତାକୁ ନଷ୍ଟ କରିଦିଆହେଇଛି। ଅନହାଇଜେନିକ୍ ମେଣ୍ଟେନ୍ କରିଥିଲା, ତା ପାଇଁ ଆମେ ଫାଇନ୍ ମଧ୍ୟ ଇମ୍ପୋଜ କରିଛୁ 3000 ଟଙ୍କା। ଏବଂ ଲେଟର ଅନ୍ ଏଇଟା ଗ୍ରାଜୁଆଲି ଆମେ ଯେତେ ପସିବୁଲ୍ ଚେକ୍ କରି ଚାଲିବୁ। ଆପଣମାନଙ୍କ ମାଧ୍ୟମରେ ଏଇଟା କହିବି ସମସ୍ତଙ୍କୁ ଯେ ସମସ୍ତେ ସେଫ୍ ଡ୍ରିଙ୍କିଂ ୱାଟର ୟୁଜ୍ କରନ୍ତୁ, ଗରମ ପାଣି ୟୁଜ୍ କରନ୍ତୁ, ଯାହାଫଳରେ ଏଇଟା ଆମେ ପ୍ରିଭେଣ୍ଟ କରିପାରିବା ଏବଂ ବାସି ଖାଦ୍ୟ ଖାଆନ୍ତୁ ନାହିଁ।
ଆଜ୍ଞା ଶୁଣନ୍ତୁ, ମାଛ ଆମର ଯେଉଁ ଜବତ, ସେଟା ମାଛ ନୁହେଁ, ସେ ଲାଞ୍ଜ ଗୁଡ଼ାକ, ସେ ଛୋଟ ଛୋଟ ଲାଞ୍ଜ ଗୁଡ଼ାକ, ତାକୁ ଆମେ ଫୋପାଡ଼ି ଦେଇଥାନ୍ତୁ। କାହିଁକିନା ବାହାରେ ଥୋଇଥିଲେ ମାଛି ହେଇଥାନ୍ତା, ତେଣୁ ତାକୁ ବାହାରେ ଫୋପାଡ଼ି ଦେଇଥାନ୍ତୁ। ମ୍ୟୁନିସିପାଲିଟି ଗାଡ଼ି ଆସିନଥିଲା। ମ୍ୟୁନିସିପାଲିଟି ଗାଡ଼ି ଆସିନଥିବାରୁ ଆମେ ତାକୁ ରଖିଥିଲୁ, ଫୋପାଡ଼ି ଦେଇଥାନ୍ତୁ। ଆମର ତ କୌଣସି ବାସି ଖାଦ୍ୟ ଆମେ ରଖୁନୁ। କୌଣସି ବାସି ଖାଦ୍ୟ ବି ଆମର ଟୋଟାଲ ନାହିଁ। ଆପଣ ଦେଖିଥିବେ, ଆପଣ ଆସିଲେ ସବୁ ଦେଖିଲେ ଯେ କୌଣସି ବାସି ଖାଦ୍ୟ ଆମର ନାହିଁ।